ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ସୋ ସମସ୍ତଙ୍କୁ ହାପି ଦଶହରା ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। କେତେ ଜଣ ଦୁର୍ଗାଷ୍ଟମୀ କରିଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ତ ଦୁର୍ଗାଷ୍ଟମୀ କରିଛି। ଆଜି ମୋର ଉପାସ। ଉପାସ ମାନେ ଅନଲି ଜୁସ୍ ହିଁ ପିଇଛି। ତ ପୂଜା ସାରିକି ଆସିକି ଏବେ ମୁଁ ଆମ ଘରେ ଅଛି। ତ ଏଇଟା ହେଉଛି ମୋ ରୁମ୍। ମାମି ବାହାରେ ପୂଜା କରୁଛନ୍ତି। କିନ୍ତୁ ଏଇଠି ମୁଁ ଶୁଏ। ଏଇଟା ମୋ ରୁମ୍। ଏଇଟା ମୋ ରୁମ୍, ବେଡ଼୍ ସେଟା। ଏଇଠି ମୁଁ ଶୁଏ। ତାପରେ ଏଇଟା ଡାଇନିଂଟା, ଠାକୁର ଘର। କିଚେନ୍, ମମି ବାପାଙ୍କ ରୁମ୍। ସେଇଠି ବସିକି ପାନ ଖାଉଛି। ଦେଖନ୍ତୁ, କ'ଣ ପାନ ଖାଉଛୁ? ଦେଖନ୍ତୁ, ସେ ଦୁର୍ଗାଷ୍ଟମୀ ଉପଲକ୍ଷେ କେମିତି ସବୁ ପୁରା ଗେଟଅପ୍ ନେଇଛି, ସଜବାଜ ହେଇଛି। ତା ଲୁଗାଟା ଏଇଟା ଦେଖନ୍ତୁ, ଶାଢ଼ୀ ଏଇଟା ବାପା ଆଣିଛନ୍ତି ତା ପାଇଁ, ଟାଙ୍ଗାଇ ଶାଢ଼ୀ। ଏଇଟା କେତେ ଟଙ୍କା ନେଇଥିଲା ତୋର ଶାଢ଼ୀଟା? ଭଲ ହେଇଛି ତ। 800 ଟଙ୍କା ନା? ଦେଖନ୍ତୁ ଟିକେ, ସେ ପୁରା ମେକଅପ୍ ଫେକଅପ୍ ନେଇ ପୁରା ରେଡ଼ି। ମନ୍ଦିର ଯାଇଥିଲା ତ ସେ ସଜବାଜ ହେଇକି ରହିଛି। ଆଉ ଯାହାହେଲେ ଆଜି ଦୁର୍ଗାଷ୍ଟମୀରେ ଟିକେ ଗେଟଅପ୍ ନେବାକୁ ପଡ଼ିବ। ଏଠି ଆମର ରଙ୍ଗ ମିସ୍ତ୍ରୀ କାମ କରୁଛି। ଏଇଠି ରଙ୍ଗ ମିସ୍ତ୍ରୀ କାମ କରୁଛି, ଗେଟ୍ କଲର୍ ହେଉଛି। ନାଇଁ, ସେ ମୋ ଭାଇ, ସାନ ଭାଇ। ଆମ ଜାକି ବୋଧେ ବାହାରେ ଅଛି, କରୁଛି କାମଟା ବେଚାରା। 100 ଟଙ୍କା ନେଉଛି ଦିନକୁ ମଜୁରୀ। ଆମ ବାରିପଟକୁ ଯିବେ, ଦେଖିବେ। ଆମ ବାରିପଟେ ବହୁତ ଗଛ ଲାଗିଛି। ଆମର ଘର ବି ତିଆରି ହେଇଛି, ଉପରେ ବି ବହୁତ ଘର ଅଛି। ବାରିପଟେ ଆରମ୍ଭ ହେଇଛି ଘର। ଦେଖନ୍ତୁ, ଏଇଠି ଏଇଟା ଖୋଲା ହେଇନି, ତାଲା ପଡ଼ିଯାଇଛି। ମୁଁ ଖୋଲିଥିଲି ଆପଣଙ୍କୁ ଦେଖେଇବି। ଆଉ ଗୋଟେ କେଉଁଦିନ ଗୋଟେ ଦେଖେଇଦେବି। ଏଥିରେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏଠି ବସି ଘରେ ଅଛି। ବହୁତ ଗରମ ହେଉଛି ଏବେ, ଆଉ ଘର ଭିତରୁ ମୁଁ କୁଆଡ଼େ ବାହାରୁନି। ବାସ୍ ଏସି ଲଗେଇକି ହିଁ ଘର ଭିତରେ ଏନି ଟାଇମ୍ ପଶୁଛି। ଦେଖନ୍ତୁ, ଏଇଟା ମୋ ନୂଆ ଡ୍ରେସ୍ ଏମିତି। ଏଇଟା ପ୍ଲାଜୋଟା, ପ୍ଲାଜୋ ପ୍ୟାଣ୍ଟଟା, ଆଉ ଏଇଟା ମୋ ଡ୍ରେସ୍ଟା। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ସମସ୍ତଙ୍କୁ। ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଅର୍ଡ଼ର ମାନେ ସେଇ ଘରେ ମୋତେ ଦେଇଥିଲେ। ଏଇଟା ପଡ଼ିଥିଲା 999 ଟଙ୍କା, ପ୍ୟାଣ୍ଟ ସହିତ ଏଇ ଉପର ଇଏଟା। ତ ଏମିତି ବହୁତ ଗରମ ହେଉଛି କଟକରେ, କିନ୍ତୁ ଏତେ ଗରମ ହୁଏନି, ଏଠି ବହୁତ ଗରମ ହେଉଛି ଆମ ଘରେ। ସକାଳୁ ମୁଁ ଜୁସ୍ ଫୁସ୍ ପିଇ ଦେଇଛି, ଆଉ ତ କିଛି ଖାଇବାର ନାହିଁ। ଶାଗୁ ଦେଖନ୍ତୁ, କେତେ ଶାଗୁ ବତୁରା ହେଇଛି ଆମର, ଦେଖନ୍ତୁ। ଭାବୁଛି ତାକୁ ଶାଗୁ ଉପମା କରିବି, ମାନେ ଯେଉଁ ଶାଗୁର ମୁଁ ଗୋଟେ କରେ, ଯେଉଁ ଶାଗୁଦାନା ଆଉ ଖିଚଡ଼ି, ସେଇଟା କରିବି ଭାବୁଛି। ଦେଖାଯାଉ କ'ଣ ହେଉଛି, ସେଇଟା କରିବି କି କେମିତି ଖାଇବି। କେଉଁମାନଙ୍କୁ ଏଇ ଆତଟା ଭଲ ଲାଗେ, କମେଣ୍ଟରେ ଜଣାଇବେ। ଏଇଟା ମୋତେ ତ ବହୁତ ବଢ଼ିଆ ଲାଗେ। ଆଜି ହେଉଛି ଦୁର୍ଗାଷ୍ଟମୀ, ସମସ୍ତେ ଜାଣିଥିବେ। ଫାଷ୍ଟିଂ ମିନ୍ସ ଆଗରୁ ତ ମୁଁ ପୁରା କାଷ୍ଠା କରୁଥିଲି, ଏବେ ମୋ ଦେହ ଫେହ କିଛି ଭଲ ରହୁନି। ତ ଏତେ ଉପାସ ରହିଲେ ସହଜେ ମୋର ବହୁତ ଥଣ୍ଡା, ଆଉ ଭଏସ୍ ବି ଆପଣ ଜାଣିପାରୁଥିବେ, ଭଏସ୍ରୁ ମୋ ଭଏସ୍ଟା ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ବୋଉ ପାଟି କଲା ମୋତେ, କହିଲା ତୁ ଏତେ ଉପାସ କରନା। ଆଉ ସକାଳୁ ଟିକେ ଜୁସ୍ ପିଇଥିଲି ବାସ୍, ମାନେ ଘରେ ବନେଇକି, ବାହାର ଜୁସ୍ ନୁହେଁ, ଆପଲ୍, ଅଙ୍ଗୁର ଆଉ ଅରେଞ୍ଜ ସବୁ ଆଉ ଏମିତି ସବୁ ମିକ୍ସ ଫ୍ରୁଟ୍ କରିକି ପିଇଥିଲି। ଆଉ ଏବେ ତ ଆସିକି ହେଇଗଲାଣି 2ଟା ବାଜିଗଲାଣି, ମୁଁ ସେଇ ଆତ ହିଁ ଖାଉଛି। ଏଇଟା ଆମ ବାରିରେ ହେଇନଥିଲା, ଏଇଟା କିଣା ହେଇକି ଆସିଛି। ବହୁତ ଟେଷ୍ଟ। ଦେଖନ୍ତୁ, ବହୁତ ବଢ଼ିଆ ଆତଟା, ମିଠା ନୁହଁ। ଆଉ ସବୁ ଜିନିଷ ଟିକେ ନୂଆ ହେବା କଥା। ବାକି ହବ। ଖାଇବା ପାଇଁ ଗୋଟେ ମୁଁ ଦେଖୁଛି ଏବେ ମଣିଷ ବହୁତ ଗର୍ବ କରୁଛନ୍ତି, ବହୁତ ଅହଙ୍କାର। ଆରେ 2 ଦିନର ଜୀବନ, ଆମେମାନେ କାହିଁକି ଗର୍ବ କରିବା, ଅହଙ୍କାର କରିବା, କାହାକୁ ଗାଳି ଦେବା, କାହାର ଅମଙ୍ଗଳ ଚିନ୍ତା କରିବା? ଆମେ ଭାବିବା କଥା କେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମିଶିକି ରୁହନ୍ତୁ, କାହାକୁ କାହିଁ ବଦନାମ କରିବା। ସହଜେ ତ ସେମିତି ବି ଆମେ ହଇରାଣ ହେଉଛେ କେତେବେଳେ, ଆମେ କାହାର ଅମଙ୍ଗଳ ଚିନ୍ତା ନ କରିକି ବି ଭଗବାନ ଆମକୁ ହଇରାଣ କରୁଛନ୍ତି। ତ କାହିଁକି କାହାକୁ ମାନେ ଅମଙ୍ଗଳ ଚିନ୍ତା କରିବା, କାହିଁକି କାହାର ବଦନାମ କରିବା, କି କାହାକୁ କାହିଁକି ଖରାପ କହିବା ଯେ ଇଏ ଇନଡାଇରେକ୍ଟଲି, ମାନେ କାହାକୁ କାହିଁ ଆଙ୍ଗୁଠି ଉଠେଇବା ଆମେ? ମୋ ଲାଇଫ୍ରେ ସେମିତିରେ ବି ବହୁତ ଟେନସନ୍ ଚାଲିଛି, ତ ମୁଁ କାହାକୁ କେବେ କିଛି କହେନି। ଯେତେବେଳେ ଭାବେ ମୁଁ କାହାକୁ କିଛି ମାନେ ବିପଦ ରାଗିକି କହିଦିଏ, ପୁଣି ସାଙ୍ଗେ ସାଙ୍ଗେ ମାନେ ମୋ ଆଖି ଛଳଛଳିଯାଏ, କାନ୍ଦ ଆସେ ମୋତେ। ମୁଁ କାହାକୁ କିଛି କହିପାରେନି କେବେ। ମୋତେ ସମସ୍ତେ ସେଇ କଥା କୁହନ୍ତି, ତୁ ପୁରା ଗବାର, ପୁରା ଗାଈ, ପୁରା ଛେଳି, ତୁ କିଛି କହିପାରିବୁନି କାହାକୁ। ନାଇଁ, ସତରେ ମୁଁ କାହାକୁ କିଛି କହିପାରେନି। ମୁଁ ରାଗିକି କେବଳ ମୋ ବାପା ମାଆଙ୍କ ଉପରେ ରାଗ ସାରେ, ଏଇଟା ସତ, କିନ୍ତୁ ନହେଲେ ମୁଁ ଆଉ କାହାକୁ କିଛି କହିପାରେନି। ସେଥିପାଇଁ ସମସ୍ତେ ମୋ ଫାଇଦା ହିଁ ଉଠାନ୍ତି। ଆମ ଘରେ ଏଇଠି ବହୁତ ଗରମ ହେଉଛି। ମୁଁ କେବଳ ମୋ ରୁମ୍ ଭିତରେ ହିଁ ପଶୁଛି। ଏଇଠି ଟିକେ ଏବେ ବସିକି ଖାଉଛି। କଟକରେ ରହିଲା ବେଳେ ହଷ୍ଟେଲରେ ଏମିତି ଗରମ ହେଉଥିଲା, ଏଇଠି ବେଶୀ ଗରମ ହେଉଛି। ମୁଁ ଏବେ ରହିବି, ମୋ ଦେହ ଜମା ଭଲ ନାହିଁ। ବହୁତ ଜୋରେ ମୋତେ ଥଣ୍ଡା ଜ୍ୱର ହେଇଥିଲା। ମୁହଁ ବି ଫୁଲିଛି, ଆପଣମାନେ ଦେଖିପାରୁଥିବେ, ବେକ ବି ଫୁଲିଛି ମୋର। ସେଇଥିରେ ବି ପୁଣି ମୁଁ ଏଇଗୁଡ଼ା ଖାଉଛି, ମୋତେ ଆହୁରି ଥଣ୍ଡା ହେବ। ରାତିରେ ଖାସ ପ୍ରବଳ ଜୋରେ ହେଉଛି। ରାତିରେ ଖାସ, ଶୋଇଲା ବେଳକୁ ଏତେ ଜୋରେ ଖାସୁଛି, ଖାସୁଛି, ଖାସୁଛି ଯେ ବାନ୍ତି ବି ହେଇଯାଉଛି, ଭୋମିଟିଂ ବି ସେଇ ଖଟ ଉପରେ ହେଇଯାଉଛି। ସକାଳୁ ସକାଳୁ ଗାଳି ବି ଖାଉଛି ବୋଉଠୁ। ଭଗବାନଙ୍କୁ ଡାକୁଛି। ମା ଦୁର୍ଗାଙ୍କୁ। ମୁଁ ଏଇ ବର୍ଷ ମୁଁ ନବରାତ୍ରି ବି ବନ୍ଦ କଲି, କରି ବି ପାରିଲିନି। ଆର ବର୍ଷ ମୁଁ ବହୁତ ଧୁମଧାମରେ ନବରାତ୍ରି ପାଳନ କରିଥିଲି ମା ଦୁର୍ଗାଙ୍କର, ବହୁତ ବଢ଼ିଆ ସେ ମାନେ ଘରେ ଆୟୋଜନ କରିଥିଲି। ନବମୀ ଦିନ ମୋର ଯେତେବେଳେ ଯେଉଁଦିନ ସରିଲା, ସେଦିନ ମୋର ଦେଇଦେବି, ସେ ଭିଡ଼ିଓ ଅଛି ମୋ ପାଖରେ। ଆଉ ମୋ ପିଲା କନ୍ୟାମାନଙ୍କୁ, ଯେଉଁ 9ଟା କନ୍ୟାଙ୍କୁ ଖାଇବାକୁ ଦିଆଯାଏ, ଡାକିକି ସମସ୍ତଙ୍କୁ ଖାଇବା ପିଇବା କରିଥିଲି। ପୁରୀ, ଛୋଲେ ବଗେରା ସବୁ ବହୁତ ଜିନିଷ, ମାଆଙ୍କର ଯାହା ବି ସବୁ ପ୍ରସିଦ୍ଧ, ସବୁ ବଢ଼ିଆ ସେ ବନେଇକି ଦେଇଥିଲି। କିନ୍ତୁ ଏ ବର୍ଷ ମୁଁ ଆଉ କିଛି ବି କରେ, କାହିଁକିନା ମାଆଙ୍କର ବୋଧେ ମୋ ହାତରୁ ଏ ବର୍ଷ ପୂଜା ପାଇବାର ହିଁ ନଥିଲା। ସତରେ ମୁଁ ବୋଧେ ତାଙ୍କ ପାଇଁ ଏ ବର୍ଷ ଯୋଗ୍ୟ ହିଁ ନଥିଲି ବୋଧେ, ମୁଁ ସେଟା ଭାବିଲି। ହଁ, କ'ଣ ହେଲା ତ? ନାଇଁ, ଆସିନାହାନ୍ତି।
ଯେଉଁଦିନ ମୋର ମାନେ ମାଆଙ୍କର ପୂଜା ଆରମ୍ଭ, ସନ୍ଧି ପୂଜା ଆରମ୍ଭ, ତ ତା ପୂର୍ବଦିନ ରାତିରେ ମୋତେ ହଠାତ୍ ମାନେ ମୋର ପେଟରେ ପେନ୍ ହେଲା ଜୋରରେ। ରାତିରେ ହସ୍ପିଟାଲ ଗଲି, ଇଞ୍ଜେକ୍ସନ୍ ସାଲାଇନ୍ ନେଲି। ତା ପରଦିନ ସକାଳୁ ମୋତେ ଜୋରରେ ଜ୍ୱର। ଯେଉଁଦିନ ମା ବସିବେ ଠାକୁର, ମାନେ ଆମର ଯେଉଁଦିନ ମୁଁ ବସେଇଥାନ୍ତି ମାଆଙ୍କୁ, ସେଦିନ ମୋତେ ଜୋରରେ ଜ୍ୱର ଆଉ ପୁରା ତଣ୍ଟି ପଡ଼ିଗଲା, ମୋ ଥ୍ରୋଟ୍ ଇନଫେକ୍ସନ୍ ହେଇଗଲା, ଖାସ ଥଣ୍ଡା ଏତେ ଜୋରେ ହେଇଗଲା, ଯାହାଦ୍ୱାରା କି ମୁଁ ମାଆଙ୍କର ପୂଜା ମାନେ ଘରେ ବସେଇ ପାରିଲିନି। ହଁ, ଏମିତି ତ ମୁଁ ଉପାସ କରିଛି ଆଉ 10 ଦିନ ଯାକ। ଅବିକା ମୁଁ ଟୋଟାଲି ନନଭେଜ୍ ଖାଉନି କି ପିଆଜ ରସୁଣ ଖାଉନି, ଯାହା ସାଧା ହିଁ ଖାଉଛି, ରୁଟି ଫୁଟି ୱିଦାଉଟ୍ ପିଆଜ ରସୁଣରେ ଖାଉଛି, ଏଇ ଫ୍ରୁଟ୍ସ ଯାହା ଖାଇକି ରହୁଛି। କିନ୍ତୁ ମୁଁ ନନଭେଜ୍ ତ ଆମ ଘରେ ବି ହେଉନି ଆଉ ଏମିତିରେ। କିନ୍ତୁ ଯେଉଁଟାକି ମୋ ମାଆଙ୍କର ବହୁତ ପୂଜା ଅର୍ଚ୍ଚନା କରିଥାନ୍ତି, ସେଇ ଜିନିଷଟା ମୋତେ ବହୁତ ଦୁଃଖ ଲାଗୁଛି ଯେ ମୋ ମାଆଙ୍କର କରିପାରିଲିନି, ଭାରି ଦୁଃଖ ଲାଗୁଛି। ହଉ, ଠିକ୍ ଅଛି, କିଛି କଥା ନାହିଁ। ମାଆଙ୍କୁ ମୁଣ୍ଡିଆ ମାରିଦେଇଛି। ଆର ବର୍ଷ ଦେଖାଯାଉ କ'ଣ ହେଉଛି, କରିବି। ଆତ ଏଇଠି ଅଛି ବା, କାହିଁ କାହିଁକି? ବାପା ତ 1 କିଲୋ ଆଣିଥିଲେ। ବୋଉ ଏବେ ଉଠିକି ଆସିଲା ସେ ଘରୁ, ଆତ ଖାଇବ ଏବେ। କହୁଛି ଆଉ ନାହିଁ। ବୋଲେ 1 କେଜି ଆସିଛି, ନାହିଁ କାହିଁକି? ସକାଳୁ ଆମେ ବୋଉର ମୋର ପୁରା ଜୁସ୍ ବଗେରା କରିକି ପିଇ ସାରି ଦେଇଛୁ। ଆଉ ତ କିଛି ଖାଇବୁନି, ସବୁ ବତରା ହେଇଛି। ଦେଖାଯାଉ କ'ଣ ହେଉଛି, ଖାଇବୁ କି ନ ଖାଇବୁ।
ପାଚି ପୁରା।
ହଁ, ପାଚି ଯାଇଥିଲା ବି। ବାବା ବି କାଲି ଆଣିଥିଲେ ଯେଉଁ, ସେଇଟା ପୁରା ପାଚିକି ରହିଥିଲା। ଭଲ ଆତଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତାକୁ ଦେଖନ୍ତୁ, ମୁଁ ଏବେ ତାକୁ ଦହି ଭାତ ଖାଇବାକୁ ଦେଇକି ଯାଇଛି, ସାଙ୍ଗେ ସାଙ୍ଗେ ଖାଉଛି ସେଇଠି। ଏବେ ଟିକେ ସେ ଝଡ଼ିଗଲାଣି ବହୁତ, ମାନେ ଖାଇବା ଟିକେ ତାର ଏବେ ଆଉ ନାହିଁ। ଦେହଟା ଖରାପ ହେଇଯାଇଛି ତାର। ସେ ଯେଉଁ ଗୋଡ଼ଟା ତାର ଦେଖନ୍ତୁ କେମିତି ଖଣ୍ଡେଇ ହେଇଛି। ପାଚିରି ଡେଇଁକି ପଳଉଛି ତ ଖାଉଛି, ଖାଇଦେ। ଦେଖନ୍ତୁ ଆମର କେତେ ଗଛ ଏଠି, ଧାନ ଗଛ କେମିତି ଉଠିଛି ଦେଖନ୍ତୁ। ଏଇଟା ଆମ ଘର ସାଇଡ଼ରେ କେମିତି ସବୁ ଏବେ ବହୁତ ବିଲ୍ଡିଂ ହେଇଛି ଘର, କିନ୍ତୁ ଦେଖନ୍ତୁ କେମିତି ଧାନ ପୁରା ଭର୍ତ୍ତି ଆଉ ପୁରା ଗ୍ରୀନ୍, ଏତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର। ଏଟା କାମ ଚାଲିଛି ଆମର ଆକ୍ଚୁଆଲି ଉପର ଘର ମାନେ କାମ ହେଉଛି ତ, ସେଥିପାଇଁ ସବୁ ବାଲି ଗୋଡ଼ି ଏଠି ସବୁ ଇଏ ହୋଇଛି। ଲୁଗାପଟା ଏମିତି ସବୁ। ଏଇଟା ମେନ୍ ଗେଟ୍ଟା। ଉପର ଘର ଏଠି କାମ ଚାଲିଛି, ଆରମ୍ଭ ହେଉଛି, ମାନେ ଆରମ୍ଭ ମାନେ ହେଇଗଲାଣି। ଛାତ ଫାତ ପଡ଼ିନଥିଲା, ନ୍ୟୁ ମେଟାଲ ପର୍ଯ୍ୟନ୍ତ ଉଠିଛି। ବାରିପଟେ ବି କାମ ଚାଲିଛି।